ଭାଇ, ଡଙ୍ଗା ଭସା ଯୋଗୁରୁ ଆମ ସ୍କୁଲ 2 ଦିନ ଛୁଟି ଦିଆହେଇଛି।
ଆରେ, ଏତେ ଖୁସି କାହିଁ ହଉଛୁ? 2 ଦିନ ପରେ ସ୍କୁଲ ଖୋଲିବ ପରା।
ଭାଇ, ଟିକେ ଶୁଣିଲ।
ଆରେ, କ'ଣ କହୁନୁ?
କେକ୍ 2ଟା ଆଣିଥିଲି, ଆସୁନ ଖାଇଦେବା।
ଆରେ, ତୋର ମୋର ଖାଇବା, ଏମାନଙ୍କ ପାଇଁ ଆଣିଛୁ?
ହେ, 2ଟା ଆଣିଛି, ତମର ମୋର ଖାଇବା, ତାଙ୍କ କଥା କାହିଁ ଚିନ୍ତା କରୁଛ?
ନା ନା, ମୋର ଖାଇବାର ନାହିଁ, ତୁ ଯା।
ହେ, ତମେ ଆସୁନ, ତମେ କାହିଁ ତାଙ୍କ କଥା ଏତେ ଚିନ୍ତା କରୁଛ?
ଆରେ, ଏକଥା ଭୁଲ, ମୁଁ ଏମାନଙ୍କ ସାଙ୍ଗରେ ବସିଛି, ତୁ ଏକୁଟିଆ ମୋ ପାଇଁ ଖାଇବା ଆଣିଛୁ, ଏମାନେ କ'ଣ ଭାବିବେ? ଖରାପ ହେବେ ନା ନାହିଁ?
ତମେ ଆସୁନ, ସିଏ ଖରାପ ଭାବନ୍ତୁ, ଆମର କ'ଣ ଅଛି?
ଆରେ ଶୁଣୁ, ମଣିଷର ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ। ସବୁବେଳେ ଗୋଟିଏ କଥା ମନେ ରଖିଥିବୁ, ଆମେ ସମସ୍ତଙ୍କ ସାଙ୍ଗରେ ମିଶୁଛେ ମାନେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଖାଇବା।
ହଁ ଭାଇ, ମୁଁ ଯଦି ତାଙ୍କ ହାତରେ ହିଂସାବାଦ କରିବି, ସିଏ ବି ମୋ ହାତରେ ହିଂସାବାଦ କରିବେ। ଏଇଟା ଭୁଲ। ଆସ, ଆମେ ମିଳିମିଶି ଖାଇବା।